ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଭୁଇପାଲି ପଞ୍ଚାୟତର ଧୁମାଗୁଡ଼ା ଗ୍ରାମରେ ତିନୋଟି ପୋଖରୀ ଥିଲେ ମଧ୍ୟ ତା ପଙ୍କରେ ଭର୍ତ୍ତି ଥିବାରୁ ଗ୍ରାମବାସୀମାନେ ପାଣିରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଧୁମାଗଡ଼ା ଗ୍ରାମବାସୀ ସରକାରୀ ସାହାଯ୍ୟ ପାଇଁ ଅନେକ ଥର ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁବିଧା ପାଇପାରିଲେ ନାହିଁ। ଏଣୁ ଆଗକୁ ଖରା ଦିନରେ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଧୁମାଗଡ଼ା ଗ୍ରାମର ଦୁର୍ଗା ଏସ୍ଏଚ୍ଜିର ସୁହାସିନୀ ବରିହା, ପିଙ୍କି କାଲ ଭୋଇ, କୁମୁଦୁନି ଚୌଧୁରୀ ତଥା ଅନ୍ୟ କର୍ମକର୍ତ୍ତାମାନେ ଓ ଗ୍ରାମର ଯୁବାବର୍ଗମାନେ ଶ୍ରମଦାନ ଦେଇ ନିଜେ ନିଜେ ଧୁମାଗଡ଼ା ନାଳରେ ବାଲିବସ୍ତା ପକାଇ ବନ୍ଧ ବାନ୍ଧିଲେ ଏବଂ ପାଣିର ଅସୁବିଧା ଦୂର କରାଇ ପାରିଥିବାରୁ ସମସ୍ତ ଗ୍ରାମବାସୀ ଓ ପଶୁ ସମ୍ପଦ ପାଣି ଅଭାବରୁ ବଞ୍ଚି ଯାଇ ଗ୍ରାମବାସୀ ଗଣ ଏସ୍ଏଚ୍ଜି କର୍ମକର୍ତ୍ତାମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ।
ନ୍ୟୁଜ୍ ଆସିଥିଲୁ। ଆଉ ଆପଣମାନଙ୍କର ଆଜ ଇଟା ଯେନ୍ କରୁଛନ୍, ଏଇଟା କାଁଜେ କରୁଛନ୍ ଆଉ କେନ୍ ଗାଁର ଟିକେ କହୁନ୍।
ଧୁମାଗଡ଼ା।
ଧୁମାଗଡ଼ା ରାଜ। ଇଟା ଆଜ କାଁଜେ ଏନ୍ତା ପଡଲା ଆପଣ କେ ଯେ ଏଡ଼େ ବଡ କାମଟେ ଆଜ କରୁଛନ୍, କାଁ ଲାଗି, ଅସୁବିଧା କାଣା?
ତିନି ତିନିଟା ବନ୍ଦ ଅଛି ପରେ କେନ୍ସି ଥିର ବନ୍ଧର ତାର ଧରାନି ନା, ପାଏନ୍ ନି କି କିଛି ନି ନା।
ଆଚ୍ଛା,
ଏଇଟା ଗାଧି ବୁଡିକା ଯେ ଏଇଟା କରୁଛୁ, ଆଉ ଗାଈ ଗୋରୁ ବି ପାଣି ପିଇବେ।
କରୁଛ। ହେଲେ ଏଇଟା କାଇଁ ନଲା?
ଧୁମାଗଡ଼ା ନଲା।
ଧୁମାଗଡ଼ା ନଲାଏ।
ଜୋର ଗୁଟେ।
ଜୋରଟେ।
ଓ, ବେଲେ ଏଇଟା ବାନ୍ଧୁଛ?
ବାନ୍ଧୁଛୁ।
ଏଖନ ଖରା ଦିନ ଯେହେତୁ ଆସିଲା ନ, ସେଥିର୍ ଲାଗି। ହେଁ, ଗଦା ବୁଡା ଲାଗି ଅସୁବିଧା ହଉଛି।
ପାଏନ୍ ନିନ।
ଆଚ୍ଛା, ତୁମର ହେ ବନ୍ଧ ମାନକେ ଯେନ୍ ଅଛେ, ହେ ବନ୍ଧ ମାନକେ ପାଏନ୍ ନି ରହେ?
ପାଏନ୍ ନି ରହବା ପରେ।
ହେଲେ ହେତାର ଲାଗି କିଛି କାହାକେ କହିଲ ନ? ଥରେ କେତେ?
କହିଛୁ।
କେତେ ଥର।
ଶୁନଲେ ତ ନି ଶୁନବାର।
କେନ୍ କେନ୍ ନେ କହିଛ?
ପଞ୍ଚାୟତ ନେ କହିଛୁ, ବ୍ଲକ ନେ କହିଛୁ।
ହେଲେ ବି କେହି ନି ଶୁନବା?
କେହି ନି ଶୁନବା।
ନି ଶୁନବା।
ଓହୋ, ବେଲେ ବାଧ୍ୟ ହେଇକରି ଏଇଟା ତୁମେ ନିଜେ ସବେ ମିଶିକରି ଏଇଟା କରୁଛ ଆଜ?
ନିଜେ କରୁଛୁ।
ପ୍ରଶାସନ ନି ଶୁନଲା ବୋଲିକିରି?
ନି ଶୁନଲା ବେଲେ କହି କୁହା ଦେଖଲୁ।
ଆଚ୍ଛା, ହେଲେ ଏଇଟା ତୁମେ ଏସଏଚଜି ମା ମାନେ ଅଛ?
ସାକି କେ ବେଲେ କହି ଦେଖଲୁ, ନି ଶୁନଲେ।
ହେଲେ ଏଇଟା ଏସଏଚଜି ମା ମାନେ ସବୁ ମିଶିକିରି କରୁଛ? ହଉ, ଠିକ ଅଛି, ହେଁ, ଧନ୍ୟବାଦ। ହଉ, ଆମେ ଚେଷ୍ଟା କରୁଛୁ ପ୍ରଶାସନ କେ ଆମେ ଆମର ଆଣୁ ବି ପହଞ୍ଚାବାର ଲାଗି ଯେ ଆପଣମାନଙ୍କର ବନ୍ଦର କେନ୍ତା କାମ ହେବା, ସେଥିର୍ଲାଗି ଆମେ ବି ଆମର ସାଇ ସତ୍ୟ ନ୍ୟୁଜ୍ ଆଣୁ ଚେଷ୍ଟା କରୁଛୁ ଯେ ଆମେ କେନ୍ତା କରି ପ୍ରଶାସନ ଆଣୁ ବାକି ଯେନ୍ ତୁମର ତିନିଟା ବନ୍ଦ ଅଛେ, ସେ ବନ୍ଦର କେନ୍ତା ପଙ୍କ ଉଦ୍ଧାର ହେବା ଆଉ ସେ ବନ୍ଦର କେନ୍ତା ମରାମତି ହେବା, ତାର ବାବଦରେ ଆମେ ସାଇ ସତ୍ୟ ନ୍ୟୁଜ୍ ଆଣୁ ବି ପ୍ରୟାସ ଜାରି ରଖମୁ। ହେଲା, ଆଉ ଆପଣମାନଙ୍କର ଏଇଟା ଗୋଟେ ଭଲ ପ୍ରୟାସ କରିଛନ୍। ଯାହା ବି ହଉ, ପ୍ରଶାସନ ନି ଶୁଣିଲେ ବି ଆପଣମାନେ ଏଇ ଜୋରକେ ବାନ୍ଧିଛନ୍, ଯେନ୍ଥିଲାଗି କି ଅନେକ ପାଏନ୍ ଅଛେ। ଭାଇମାନେ ଟିକେ ଇଆଡ଼େ ଦେଖେଇଲେ ଦେଖୁନ୍, ପାଏନ୍ ଅଛେ। ଏଇଟା ଯଦି ଏଖେନ୍ ବାନ୍ଧିଦେବେ ହେଲେ ଖରା ଦିନରେ କମ ସେ କମ ଆପଣମାନେ ଗାଧି ପାରବେ କି ଆପଣମାନଙ୍କର ଗାଈ ଗୋରୁ ପାଏନ୍ ପିଇ ପାରବା। ଠିକ ଅଛି, ଆପଣମାନଙ୍କର ପ୍ରୟାସ ଲାଗି ଆପଣମାନକେ ଧନ୍ୟବାଦ। Thank you.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।